ଆପଣଙ୍କୁ କିଏ ମିଛ ଦୋଷ ଦଉ, ସେଇଟା ମୁଁ କେବେ ବି ସହିପାରିବିନି। ସେ ଅଧିକାର ମୋ ବୋଉର ବି ନାହିଁ।
ମୁଁ ଜାଣିଛି ତମେ ଆମକୁ ଭୁଲ ବୁଝିବନି, କିନ୍ତୁ ମୋର ଖାଲି ମୋ ଝିଅ ଚିନ୍ତା। ଏମିତି ଯଦି ଚାଲିବ, ସେ ସେଠି କେବେ ବି ଖୁସିରେ ରହିପାରିବନି।
ଅର୍ଚ୍ଚନାଙ୍କର ଖୁସି ରହିବା ଦାୟିତ୍ୱ ମୋର, ସେ କଥା ମୁଁ କେବେ ବି ଭୁଲି ପାରିବିନି। ଆଉ ଆପଣମାନେ ଜମା ବି ଚିନ୍ତା କରନ୍ତୁନି, ମୁଁ ତାକୁ କେବେ ବି ଏକୁଟିଆ ଛାଡ଼ିବିନି, କେବେ ବି ନୁହଁ।
ଆପଣ ଏସବୁ କ'ଣ କରୁଛନ୍ତି? ମୋ ବାପାଙ୍କୁ ଏଥିରେ କାହିଁକି ଯୋଡୁଛନ୍ତି? ଦୟାକରି ଆପଣଙ୍କୁ ମତେ ଯାହା କହିବାର ଅଛି କୁହନ୍ତୁ, ହେଲେ ମୋ ବାପାଙ୍କୁ କିଛି ବି କୁହନ୍ତୁନି।
କାଇଁ, ଯେତେବେଳେ ଦେବା ଉପରେ କାଦୁଅ ଫୋପଡ଼ା ହେଉଥିଲା, ତୋ ବାପା ବୋଉ କଣ ଆମକୁ ଛାଡ଼ି ଦେଇଥିଲେ କି? ତାଙ୍କ ମୁହଁକୁ ଯାହା ହେଇଥିଲା ସେଇଆ କହିଥିଲେ।
ସବିତା, ସବିତା, ସେ ଫୋନ ଦେ, ଫୋନ ଦେ କହୁଛି।
ଜମା ନୁହଁ, ସବୁ କଥା ମୁଁ ଆଜି ଫିନାଲେ କରିବି।
ଆପଣ କାହାକୁ ଫୋନ କରୁଛନ୍ତି?
ଏବେ ଜାଣିବୁ ର।
ହ୍ୟାଲୋ,
ମୁଁ ଦେବା ବୋଉ କହୁଛି।
ସମୁଦୁଣୀ ନମସ୍କାର, କେମିତି ଅଛନ୍ତି?
ତମ ସ୍ୱାମୀକୁ ପଚାରିକିରି ବୁଝ, ସେ ତାଙ୍କ ଝୁଅଠୁ କେତେ ଟଙ୍କା ନେଇଛନ୍ତି।
ଆପଣ ଏ କ'ଣ କହୁଛନ୍ତି?
ଦୟାକରି ଏସବୁ ବନ୍ଦ କରନ୍ତୁ ବୋଉ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ବୋଉ, ତୁ ଆଉ ପଦେ ବି କିଛି କହିବୁନି। ଏମିତି କରି ତୁ ବହୁତ ବଡ଼ ଭୁଲ କରୁଛୁ। ବାପା ବୋଉଙ୍କୁ ବହୁତ ବୁଝେଇଲା ପରେ ଅର୍ଚ୍ଚନାକୁ ଏଇ ଘରକୁ ପୁଣି ଥରେ ଫେରେଇ ଆଣିଛି। ତୁ ସେମିତି ଆଉ କିଛି ବି କରିବୁନି ଯୋଉଥିପାଇଁ ଆମ ସମ୍ପର୍କରେ ଆଞ୍ଚ ଆସିବ।
ମୁଁ କହିବି, ମତେ କେହି ଅଟକେଇ ପାରିବେନି।
କ'ଣ ହେଇଛି? ଆପଣ ଟଙ୍କା କଥା କ'ଣ ପାଇଁ ପଚାରୁଛନ୍ତି?
ସେ କଥା ତମ ସ୍ୱାମୀକି ପଚାର। ଦେବା ଘର ଖର୍ଚ୍ଚ ପାଇଁ ତା ସ୍ତ୍ରୀକି ଟଙ୍କା ଦେଇଥିଲା। ଦିନକ ପରେ ତମ ସ୍ୱାମୀ ଆସି କହିଲେ ଖୁଚୁରା ନାହିଁ, ମତେ କିଛି ଖୁଚୁରା ଟଙ୍କା ଦିଅ। ସେଇ ବାହାନାରେ ମୋ ପୁଅର ସବୁତକ ଟଙ୍କା ନେଇ ଚାଲିଗଲେ।
ବୋଉ,
ତମ ଝୁଅ ତମ ସ୍ୱାମୀ ଏ ଦେବା, ମୁଁ ନିଜେ ଦେଖିଛି ସେ ନେଇଛନ୍ତି।
ସବିତା, ସବିତା, ଓ ସବିତା,
ଦୟାକରି ମୋ ବୋଉକୁ କୁହ ଏସବୁ ମିଛ, ନହେଲେ ସେ ବଞ୍ଚିବନି, ମରିଯିବ।
ବୋଉ, ବୋଉ, ମୁଁ ଦେବ କହୁଛି। ବୋଉ ଯାହା ବି କହିଛି ଆପଣ ଦୟାକରି କିଛି ବି ଧରନ୍ତୁନି। ବୋଉ ନିଜେ ବି ବୁଝିପାରୁନି, ସେ ନିଜେ ବି ଜାଣିପାରୁନି ଯେ ସେ ଆପଣଙ୍କୁ କେତେ ବଡ଼ ଦୋଷ ଦେଉଛି।
ମୁଁ ଯାହା କହୁଛି ଠିକ କହୁଛି, କିଛି ଭୁଲ କହୁନି।
ସବିତା, ଟିକେ ଚୁପ୍ ରହିବୁ କି?
ବୋଉ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଦୟାକରି ଆପଣ ସବୁକିଛି ଭୁଲି ଯାଆନ୍ତୁ। ବୋଉ, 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 ଆପଣ ମୋ କଥା ଶୁଣୁଛନ୍ତି ନା? ବୋଉ, ବୋଉ, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ଆପଣ ଶୁଣିପାରୁଛନ୍ତି ତ?
ବୋଉ, ବୋଉ, କ'ଣ ହେଲା ମୋ ବୋଉର? ବୋଉ କ'ଣ କହୁଛି?
ସବିତା, ମୁଁ ତତେ କହିଦଉଛି, ସମୁଦ୍ରୁଣୀଙ୍କର ଯଦି କିଛି ହେଇଯିବ ତାହେଲେ ମୁଁ ତତେ ଛାଡ଼ିବିନି।
ଜମା ଟେନସନ ନେନା, ଜଇଁ ପଇସା ଖାଇ କେହି ମରିନାହାନ୍ତି କି ଆଉ ବୋଉ ମରିବନି, ହେଲା?
ବୋଉ, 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 ତୋର କ'ଣ ହେଲା? ବୋଉ, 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 ତୋ ଦେହ ଭଲ ଲାଗୁନି ନା? ଭାଇ, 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 ଜଲ୍ଦି ଆସେ, ମୋର ଦେହ ଭଲ ଲାଗୁନି। ଓ ଭାଇ, ଭାଇ, ଜଲ୍ଦି ଆସେ। ଭାଇ, ଭାଇ, ଶୀଘ୍ର ଆସେ, ମୋର ଦେହ ଭଲ ଲାଗୁନି। ଭାଇ, ଜଲ୍ଦି ଆସେ।
ବୋଉ, ତୁ ଏତେ ଚିନ୍ତା କର ନା, କୌଣସି କଥାକୁ ମନରେ ଧରିକି ବସନା। ମୋତେ ଗୋଟେ କଥା କହିଲୁ, ତୋ ଦେହ ହଠାତ୍ କେମିତି ଖରାପ ହେଇଗଲା?
ତମ ସ୍ୱାମୀକୁ ପଚାରିକିରି ବୁଝ, ସେ ତାଙ୍କ ଝୁଅଠୁ କେତେ ଟଙ୍କା ନେଇଛନ୍ତି। ଦେବା ଘର ଖର୍ଚ୍ଚ ପାଇଁ ତା ସ୍ତ୍ରୀକି ଟଙ୍କା ଦେଇଥିଲା। ଦିନକ ପରେ ତମ ସ୍ୱାମୀ ଆସି କହିଲେ ଖୁଚୁରା ନାହିଁ, ମତେ କିଛି ଖୁଚୁରା ଟଙ୍କା ଦିଅ। ସେଇ ବାହାନାରେ ମୋ ପୁଅର ସବୁତକ ଟଙ୍କା ନେଇ ଚାଲିଗଲେ।
ତାଙ୍କର ଏତେ ସାହସ, ମୋ ବାପା ଆଉ ଭଉଣୀ ତାଙ୍କୁ ଚୋର ପରିକା ଲାଗିଲେ।
ମୁଁ ଜାଣିଛି ଦେବଙ୍କ ଘରେ ଏସବୁ ବନ୍ଦ ହେବନି। ସେଥିପାଇଁ ଅଚୁ ଆଉ ଦେବ ଯେତେବେଳେ ଆମ ଘରକୁ ଆସିଥିଲେ, ଦେବଙ୍କ ସାଙ୍ଗରେ ଅଚୁ ଯିବା ପାଇଁ ମୁଁ ମନା କରିଥିଲି। ମୁଁ କେବଳ ଅଚୁ ପାଇଁ ରହିଗଲି, କିନ୍ତୁ ନା, ଆଉ ନୁହେଁ। ମୁଁ ଏବେ ଯାଉଛି, ତାଙ୍କୁ ଉଚିତ ଜବାବ ଦେଇକି ଆସିବି।
ବୋଉ, ବୋଉ, ତୁ ଠିକ ଅଛୁ ତ? ବୋଉ, ତୋର କିଛି ହେଇନି ତ? ତୋର କିଛି ହେଇନି ତ? ତୁ ଠିକ ଅଛୁ ନା?
ମୁଁ ଭଲ ଅଛି, ଠିକ ଅଛି।
ଦେବ, ଏ କି ଅବଦାନ! ତମ ବୋଉ ମୋ ବାପା ଆଉ ଭଉଣୀକୁ ଏମିତି କେମିତି କହିପାରିଲେ?
ଭାଇ, ଆପଣମାନେ ମୋ ବୋଉକୁ କ୍ଷମା କରିଦିଅନ୍ତୁ। ବୋଉ ତରଫରୁ ଆପଣମାନଙ୍କୁ କ୍ଷମା ମାଗିବା ପାଇଁ ହିଁ ମୁଁ ଏଠି ଆସିଛି। ବୋଉ, ମୋ ବୋଉ ମୁଣ୍ଡକୁ ଏସବୁ କଥା କୋଉଠୁ ଆସୁଛି ମୁଁ ନିଜେ ବି ଜାଣିପାରୁନି। ଆପଣମାନେ ଦୟାକରି ଆମକୁ କ୍ଷମା କରିଦିଅନ୍ତୁ। ଆପଣ ବାପା ମୋ ପାଇଁ ମୋ ନିଜ ବାପା ବୋଉ ଭଳିଆ। ଆପଣଙ୍କୁ କିଏ ମିଛ ଦୋଷ ଦଉ, ସେଇଟା ମୁଁ କେବେ ବି ସହିପାରିବିନି। ସେ ଅଧିକାର ମୋ ବୋଉର ବି ନାହିଁ।
ମୁଁ ଜାଣିଛି ତମେ ଆମକୁ ଭୁଲ ବୁଝିବନି, କିନ୍ତୁ ମୋର ଖାଲି ମୋ ଝିଅ ଚିନ୍ତା। ଏମିତି ଯଦି ଚାଲିବ, ସେ ସେଠି କେବେ ବି ଖୁସିରେ ରହିପାରିବନି।
ଅର୍ଚ୍ଚନାଙ୍କର ଖୁସି ରହିବା ଦାୟିତ୍ୱ ମୋର, ସେ କଥା ମୁଁ କେବେ ବି ଭୁଲି ପାରିବିନି। ଆଉ ଆପଣମାନେ ଜମା ବି ଚିନ୍ତା କରନ୍ତୁନି, ମୁଁ ତାକୁ କେବେ ବି ଏକୁଟିଆ ଛାଡ଼ିବିନି, କେବେ ବି ନୁହଁ।
ଆମେ ସେ କଥା ଜାଣିଛୁ ଦେବ, ସେଇଥିପାଇଁ ତ ଯେତେବେଳେ କିଛି ଭୁଲ ହବାର ଶୁଣୁଛୁ ଆମ ମନକୁ ବେଶୀ କଷ୍ଟ ହେଉଛି।
ନା ଭାଇ, ଏମିତି କଥା ତୁ ଭାବେ ନା। ଇଏ ମତେ କେତେ ସହଯୋଗ କରନ୍ତି ସେ କଥା କେବଳ ମୁଁ ଜାଣିଛି, ଆଉ ମୁଁ ଭଲ କି ଜାଣିଛି ମୋ ସାଥୀ ମୋ ସାଙ୍ଗରେ ସବୁବେଳେ ରହିବେ।
ଦେବ, ଆସ।
ଟିକେ ହ୍ୟାଲୋ ଛୋଟୁ, ଇଏ କାହା ନମ୍ବର ଫୋନ୍ କରୁଛୁ? ହଁ, ପହଞ୍ଚୁଛି, କିନ୍ତୁ କ'ଣ ହେଇଛି ତ କହ।
କ'ଣ ହେଇଛି?
କିଏ ଜାଣେ, ଛୋଟୁ ତ କେବେ ଫୋନ୍ କରିନି, ଏବେ ଫୋନ୍ କରିଥିଲା। ସେ କହିଲା କି ଯେତେ ଜଲ୍ଦି ଗ୍ୟାରେଜରେ ପହଞ୍ଚିବା ପାଇଁ, ଆଉ ଫୋନ୍ କାଟିଦେଲା।
ଏମିତି କ'ଣ ଅସୁବିଧା ହେଇଥିବ ଯେ ଛୋଟୁଙ୍କୁ ତମକୁ ଫୋନ୍ କରିକି ଡାକିବାକୁ ପଡ଼ିଲା?